ପଥଗାମୀ ଭବ ତୁମେ। କାହିଁକି ସେ ଭୁବନ ମୋହନ ଚକାନୟନକୁ ଦେଖିବା ପାଇଁ ମୋର କାମନା ଅଛି। ଅନନ୍ତ କାମନା ମାନ ଯେ କରେ ବର୍ଜନ, ଅନନ୍ତ କାମନାକୁ ବର୍ଜନ କରିପାର, କିନ୍ତୁ ମହାପ୍ରଭୁଙ୍କର ସେଇ ସୁନ୍ଦର ବଦନ, ସେଇ ସୁନ୍ଦର ଗଙ୍ଗାଧର, ସେଇ ସୁନ୍ଦର ବିମ୍ବାଧର, ସେଇ ସୁନ୍ଦର ମଧୁର କଲ୍ଲୋଳ ଆୟିତ ବଦନ, ତାକୁ ଦର୍ଶନ କରିବାର କାମନାକୁ କେବେ ହେଲେ ଭକ୍ତ ନିଶ୍ଚିତ କରିପାରିବ ନାହିଁ, ସେ କାମନାକୁ ସେ ରୁଦ୍ଧ କରିପାରିବ ନାହିଁ। ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେ କମଳା ସାଇ। ହେ କମଳାଧବ, ହେ କମଳା ସାଇ, ଶ୍ରୀକ୍ଷେତ୍ର ଭିତରେ ମୁଁ ରହିଛି, ନବର ଭିତରେ, ରାଜନବରରେ ସକଳ ସୁଖ ସୌଭାଗ୍ୟ ଭିତରେ ମୁଁ ଅଛି। ହେଲେ 22 ପାବଛ ନ ଉଠିବା ଯାଏ ଆନନ୍ଦ ନ ପାଏ। ଯୋଉଠି ପର୍ଯ୍ୟନ୍ତ ଦ୍ୱାବିଂଶତି ପାବଛ ଉଠୁନାହିଁ, ଜୀବ ଶାନ୍ତି ପାଏନି, ଆନନ୍ଦ ପାଏନି। ସ୍ୱୟଂ ଗଜପତି ମହାରାଜା ବୀରକେଶରୀ ଦେବ ଇଏ କଥାକୁ ନିଜେ ସ୍ୱୀକାର କରୁଛନ୍ତି, ପ୍ରଭୁ କେବେ ହେଲେ ମୋତେ ସେବାରୁ ଅନ୍ତର କରିବ ନାହିଁ। କିନ୍ତୁ ସେବାରୁ ଅନ୍ତର ହେଇଥିବାରୁ ତାଙ୍କ ମନରେ କ୍ଷୋଭ, ଦୁଃଖ। ସେବାରୁ ଅନ୍ତର ହେଲି ଯେବେ ପ୍ରଭୁ, ଏ ପ୍ରାଣ ଥିବ କିମ୍ପାଇଁ, ଓହ୍ଲାଇ ନ ଦିଅ କିମ୍ପା ମୋ ମଥାରୁ ଜଞ୍ଜାଳ ଭାର ଗୋସାଇଁ। ରାଜପଦରେ ଅଧିଷ୍ଠିତ ବୀରକେଶରୀ ଦେବ କହୁଛନ୍ତି, ଏ ରାଜପଦରେ ଥିବା ଅବସ୍ଥାରେ ସେବାରୁ ବଞ୍ଚିତ ହୋଇଯାଉଛି। ରାଜ ଶାସନ କରିବା ବେଳେ, ରାଜନୀତି ବୁଝିବା ବେଳେ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଧ୍ୟାନ ଧାରଣା, ପ୍ରଭୁଙ୍କର ଭଜନ କୀର୍ତ୍ତନ, ପ୍ରଭୁଙ୍କ ଦର୍ଶନ ସୁଖ ମିଳୁନାହିଁ। ତେଣୁ ଏ ଗଜପତି ସମ୍ପତ୍ତି ମୋର ଲୋଡ଼ା ନାହିଁ, ମୁଁ ଛାର ପତିତ ଭରସା ରଖିଛି ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀ ବୀର କେଶରୀ ମହାରାଜା ଭଣେ ଦୟା କର ଏତେ। ତେଣୁ ସ୍ୱୟଂ ଗଜପତି ମହାରାଜା ଯିଏ ହୁଅନ୍ତୁ, ସେ ନିଜକୁ ଆଦ୍ୟ ସେବକ ବୋଲି ମନେ କରନ୍ତି ନାହିଁ, ବରଂ ସର୍ବଶେଷ ନୀଚତମ ସେବକ, ଚଣ୍ଡାଳ ସେବା ପାଇଁ ସେ ପ୍ରସ୍ତୁତ ହେଇଯାଆନ୍ତି। କାରଣ ଇଏ ହେଉଛି ସେଇ ମହିମାର୍ଣ୍ଣବ ମହାବିଭୂତିମୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଲୀଳା। ସେ ଚକାଡୋଳାର ଦର୍ଶନରେ କୋଟି କୋଟି ଯୁଗର କାମନା ବାସନା ନିଃଶେଷ ହେଇଯାଏ, କୋଟି କୋଟି ଯୁଗର ପାପ ତାପ ଶେଷ ହେଇଯାଏ। ସେ ଭକ୍ତ କହେ, ପାପସ୍ମି ପାପୋହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ପାହି ମାଂ ପୁଣ୍ଡରୀକାକ୍ଷ। ହେ ପୁଣ୍ଡରୀକାକ୍ଷ, ମୋତେ ସର୍ବ ପାପ ହର ହରି, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ନିବେଦନରେ, ପ୍ରାର୍ଥନାରେ, ଭକ୍ତିରେ ସହସ୍ର ଅଶ୍ୱମେଧ ଯଜ୍ଞର ପରିଣାମରେ ପ୍ରଭୁ ବିଜେ କରିଛନ୍ତି ଉତ୍କଳ ଧାମରେ। ଏହା ହେଉଛି ସେଇ ପ୍ରଚଣ୍ଡ ଭକ୍ତିର ପରାକାଷ୍ଠା। ପ୍ରଭୁ ହେଉଛନ୍ତି ଭକ୍ତିରେ ବଶୀଭୂତ। ଭକ୍ତି ଏବଂ ଭକ୍ତମାନଙ୍କ ସହିତ ମିଶିବା ପାଇଁ, ଭକ୍ତିରସ ଟିକେ ଆସ୍ୱାଦନ କରିବା ପାଇଁ ସେଦିନ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ପରିତ୍ୟାଗ କରି ବନବାସୀ ହୋଇଯାଇଥିଲେ। 14 ବର୍ଷ ବନବାସରେ ରହି ଭକ୍ତମାନଙ୍କ ସହିତ ସେ ମିଶିଥିଲେ, ଭକ୍ତଙ୍କଠାରୁ ଭକ୍ତିରସ ଆସ୍ୱାଦନ କରିଥିଲେ। ସେ ଗୁହକ ଶବର ହେଉ, ସେ ଶବରୀ ମାତା ହେଉ, ସେ ହନୁମାନ ହୁଅନ୍ତୁ, ସେ ସୁଗ୍ରୀବ ହୁଅନ୍ତୁ, ବିଭୀଷଣ ହୁଅନ୍ତୁ, ସେ ଜଟାୟୁ ହେଉନ୍ତୁ ନା କାହିଁକି, ସେ ପଶୁ ପକ୍ଷୀ ଆଚଣ୍ଡାଳ ବିପ୍ର ସମସ୍ତଙ୍କ ସହିତ ମିଶିବା ପାଇଁ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାର ସିଂହାସନକୁ ସେ ଉପେକ୍ଷା କରି ବନବାସୀ ହେଇଥିଲେ। ତ୍ୟକ୍ତ୍ୱା ସୁଦୁସ୍ତ୍ୟଜ ସୁରେପ୍ସିତ ରାଜ୍ୟଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟବଚସା ଯଦଗାଦରଣ୍ୟ ମାୟା ମୃଗଙ୍ଗୈକ ଏପ୍ସିତ ମନ୍ନଧାବଦ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ହେ ଜଗନ୍ନାଥ ମହାପ୍ରଭୁ, ରାମାବତାରରେ ଆପଣ ଏହିପରି ଲୀଳା କରିଥିଲେ। ରାଜକୁମାର ଯେ ରାଜପଦ ତେଜେ, ଦୁସ୍ତ୍ୟଜ ଯେ ଏ ସମାଜେ। ରାଜଲକ୍ଷ୍ମୀ ତେଜି, ଧନଲକ୍ଷ୍ମୀ ତେଜି, ଗୃହଲକ୍ଷ୍ମୀ ସାଙ୍ଗେ ରାଜେ। ବନବା ଭୁବନ ମଣନ୍ତି ସମାନ, ପିତାର ବଚନ ମାନି। ଧର୍ମ ପଥେ ଚଳି ଅଧର୍ମକୁ ଦଳି, ବଧି ଅସୁର ସେନାନୀ। ଏ ଯୁଗ ଯୁଗ ଧରି ପ୍ରଭୁ ଜଗନ୍ନାଥ ମହାପ୍ରଭୁ ନାନା ଅବତାର ଲୀଳା ପ୍ରଦର୍ଶନ କରିଛନ୍ତି ଏବଂ ମାୟା ସୀତାଙ୍କର ଇଏ ମାୟାମୟ କାମନାରେ ମାୟା ମୃଗକୁ ଧରିବା ପାଇଁ ମାୟାଧର ଯାଇଥିଲେ। ପ୍ରାଣପ୍ରିୟା ସୀତା କଥାରେ ସର୍ବଥା ମାୟା ମୃଗ ପଛେ ଧାଇଁ, ଅଶୋକ କାନନେ ରହିଲେ ସେ ଦେବୀ, ଦୁଃଖ ଶୋକ ଯହିଁ ନାହିଁ। ବିରାଟ।